ଓଡ଼ିଶାରୁ ଖାଲି ହୋଇଥିବା ଚାରୋଟି ରାଜ୍ୟସଭା ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି, ତାହା ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି। କଟକ ମେୟର ଭାବେ ସୁଭାଷ ସିଂ ନିର୍ବାଚିତ ହେବା ପରେ ତାଙ୍କ ଆସନରେ ହେବ ଉପନିର୍ବାଚନ। ଏଥିପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପଟେ ପୂର୍ବରୁ ପ୍ରକାଶ ପାଇଥିଲା ତିନୋଟି ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି। ତେବେ ଏହି ଚାରି ଆସନ ଦଖଲ କରିବାକୁ ରଣନୀତି ବନାଇ ମୋଟ 12 ସେଟ୍ ପ୍ରାର୍ଥୀପତ୍ର ନେଇଛି ବିଜୁ ଜନତା ଦଳ। ବିଧାୟକ ଅନନ୍ତ ନାରାୟଣ ଜେନା ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ପାଖରୁ ଏହି ପ୍ରାର୍ଥୀପତ୍ର ନେଇଥିବା ଜଣାପଡ଼ିଛି। ଆଉ ଚର୍ଚ୍ଚା ହେଉଛି, ଚାରୋଟିରୁ ଦୁଇଟି ଆସନରେ ମହିଳାଙ୍କୁ ପଠାଇ ଜାତୀୟ ରାଜନୀତିରେ ମହିଳା କାର୍ଡ ଖେଳିପାରନ୍ତି ବିଜେଡି ସୁପ୍ରିମୋ। ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଆଜି ସୋସିଆଲ ମିଡିଆରେ ପୁଣି ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ। କହିଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା କିଛି ଫେକ୍ ଆକାଉଣ୍ଟ ଓ ଫ୍ୟାନ୍ ପେଜ୍ ଖୋଲାଯାଇ ତାହାର ଅପବ୍ୟବହାର କରାଯାଉଛି। ତାଙ୍କୁ ଓ ସତକୁ ସମର୍ଥନ କରୁଥିବା ଲୋକଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର ହେଉଛି। ଏପରି ପୋଷ୍ଟରରୁ ଦୂରେଇ ରହିବା ପାଇଁ ସେ ଅନୁରୋଧ କରିଛନ୍ତି। ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ପାରିବାରିକ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ପରିକ୍ରମା ପ୍ରକଳ୍ପକୁ ଶୀଘ୍ର ଶେଷ କରିବାକୁ ସେବାୟତମାନେ ହାଇକୋର୍ଟରେ ନିବେଦନ କରିଥିବା ବେଳେ ଏବେ ଶ୍ରୀ ଜଗନ୍ନାଥ ସେନା ଏହା ବିରୋଧରେ ସିବିଆଇରେ ଅଭିଯୋଗ କରିଛି। ଶ୍ରୀ ଜଗନ୍ନାଥ ସେନା ପୁରୀ ଜିଲ୍ଲାପାଳ, ଏଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ଟାଟା ଏବଂ ଓବିସିସି ବିରୋଧରେ ସିବିଆଇରେ ଅଭିଯୋଗ କରିଛି। ଏନ୍ଏମ୍ଏର ଜାଲ ଏନ୍ଓସି ଚିଠି ସର୍ବସମ୍ମୁଖରେ ପ୍ରଦର୍ଶିତ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜାରି ରଖିଥିବା ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ପୁରୀର ପବିତ୍ରତା ନଷ୍ଟ ହେଉଥିବା କହି ଗର୍ଜିଲେ ଶଙ୍କରାଚାର୍ଯ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ପୁରୀରେ ବିକାଶ ନାଁରେ ଯେଉଁ ବୋବାଲ ଚାଲିଛି, ତାହା ଦ୍ୱାରା ପବିତ୍ର ଭୂମିର ଅସ୍ତିତ୍ୱ ଓ ଆଦର୍ଶର ବିଲୋପର ମାର୍ଗ ଧୀରେ ଧୀରେ ପ୍ରଶସ୍ତ ହେଉଛି। ସମୁଦ୍ର ତଟ ତପୋସ୍ଥଳୀ ଥିଲା, ତାହା ଏବେ ସୁରା ସୁନ୍ଦରୀଙ୍କ କେନ୍ଦ୍ର ପାଲଟିଗଲାଣି। ଶ୍ରୀମନ୍ଦିର ଆଉ ବେଶୀ ଦୂର ନୁହେଁ ବୋଲି ସତର୍କ କରାଇ ଦେଇଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି, ଶାସନତନ୍ତ୍ର ପରମ୍ପରା ପ୍ରାପ୍ତ ମଠଗୁଡ଼ିକର ବିକାଶ ତଥା ମାର୍ଗ ପ୍ରଶସ୍ତ ନାଁରେ ଏହାକୁ ଭାଙ୍ଗିଦେଲେ। ଦେବାଦେବୀଙ୍କ ସ୍ଥାନକୁ ବିଲୁପ୍ତ କରିଦିଆଗଲା। ଏମିତି ଚାଲିଲେ ସାରା ଓଡ଼ିଶା ସଙ୍କଟ ଭିତରକୁ ଚାଲିଯିବ ବୋଲି ସେ ସତର୍କ କରାଇଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଗୁରୁତର ସହ ବିଚାର କରିବା ଆବଶ୍ୟକ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ଶିକ୍ଷା ବିଭାଗ ଏବଂ ଓପିଏସ୍ସି ଉଲ୍ଲଂଘନ କରୁଥିବା ଅଭିଯୋଗ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମକୁ ସୁପ୍ରିମକୋର୍ଟ 3 ମାସ ପାଇଁ ରହିତାଦେଶ ପ୍ରସଙ୍ଗରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି ରାଜ୍ୟ ଗଣଶିକ୍ଷା ବିଭାଗ ଏବଂ ଓପିଏସ୍ସିକୁ ଚିଠି ଲେଖିଛି। ଗତ 20 ତାରିଖରେ ଏହା ଉପରେ ସୁପ୍ରିମକୋର୍ଟ ରହିତାଦେଶ ଲଗାଇଥିଲେ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ରାଜ୍ୟ ଶିକ୍ଷା ବିଭାଗ ଏବଂ ଓପିଏସ୍ସି ଉଲ୍ଲଂଘନ କରୁଥିବା ନେଇ ୟୁଜିସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ତିରୁପତି ଭେଙ୍କଟେଶ୍ୱର ମନ୍ଦିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ସାଧୁସନ୍ଥମାନେ ଉପସ୍ଥିତ ଥିଲେ। ତେବେ ତିରୁପତି ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ତିରୁପତି ମନ୍ଦିରରୁ ବାହାରୁଥିବା ବେଳେ ମନ୍ଦିରରେ ପ୍ରବେଶ କରୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପାରାଦୀପରେ ଫାଟିଲା ଆଇଓସିଏଲ୍ର ତେଲ ପାଇପଲାଇନ୍। ପାରାଦୀପ ହଳଦିଆ ପାଇପଲାଇନ୍ ଫାଟିବା ଯୋଗୁଁ ରାସ୍ତା ପାର୍ଶ୍ୱରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଅଗ୍ନିଶମ ବିଭାଗ ଓ ପାରାଦୀପ ତୈଳ ବିଶୋଧନାଗାର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଲିକ୍ ହୋଇଥିବା ପାଇପ୍ ବନ୍ଦ କରିବାକୁ ଏମାନଙ୍କ ପାଇଁ କାଠିକର ପାଠ ହୋଇଛି। ପାରାଦୀପ ତୈଳ ବିଶୋଧନାଗାରର ଟାଉନସିପ୍ ନିକଟରେ ଫାଟିଛି ପାଇପ୍। କଳିଙ୍ଗ ଘାଟିରେ ପଶ୍ଚିମବଙ୍ଗର ବସ୍ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ପରେ ସରକାରଙ୍କ ପଦକ୍ଷେପ। କଳିଙ୍ଗ ଘାଟିକୁ ବାହାର ରାଜ୍ୟର ଗାଡ଼ି ଯାତାୟାତ ଉପରେ ରୋକ ଲଗାଯାଇଛି। ଜିଲ୍ଲା ସୀମାରେ ଚେକିଂ ଓ ବୁକିଂକୁ ବ୍ୟାପକ କରାଯିବ। ବାହାର ରାଜ୍ୟର ଗାଡ଼ି ଯିବାକୁ ଚାହିଁଲେ ବିପଜ୍ଜନକ ଘାଟି ରାସ୍ତାରେ ସେମାନଙ୍କୁ ଛଡ଼ାଯିବନି। ବିକଳ୍ପ ରାସ୍ତା ସମ୍ପର୍କରେ ଡ୍ରାଇଭରକୁ ଅବଗତ କରାଯିବ। ପୁଣି ଖାକିରେ କଳଙ୍କ। 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ କମିଶନରେଟ୍ ପୋଲିସ ଜଣେ କନଷ୍ଟେବଳକୁ ଗିରଫ କରିଛି। 4 ବର୍ଷ ହେଲା ଭିଡିଓ ବନାଇ ବ୍ଲାକମେଲ୍ କରୁଥିଲେ କନଷ୍ଟେବଳ ରଜନୀକାନ୍ତ ଗମାଙ୍ଗୋ। ଭିଡିଓ ଡିଲିଟ୍ କରିବା ପାଇଁ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ରଜନୀକାନ୍ତ ଗମାଙ୍ଗୋ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା ପୋଲିସର ଏକ ଥାନାରେ କାର୍ଯ୍ୟରତ ଥିଲେ। ଚାଇଲ୍ଡ ଲାଇନ୍ ସୂଚନା ଅନୁସାରେ ନାବାଳିକା ଜଣକ ରଜନୀକାନ୍ତଙ୍କ ପଡ଼ୋଶୀଙ୍କ ସମ୍ପର୍କୀୟଙ୍କ ଝିଅ।
କିଶୋରୀ ଜାଗୃତି ସପ୍ତାହ ପାଳନ ଉତ୍ସବରେ ଗୀତ ଗାଇଲେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ପଞ୍ଚାୟତର ଏକମ୍ବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିଶୋରୀ ଜାଗୃତି ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ। କାର୍ଯ୍ୟକ୍ରମରେ ନିଜେ ଉପସ୍ଥିତ ରହି କିଶୋରୀମାନଙ୍କୁ ଉତ୍ସାହିତ କରିବା ସହ ନିଜେ ମଧ୍ୟ ଗୀତ ଗାଇଥିଲେ। ବିଭିନ୍ନ ଦାବି ନେଇ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ଧାରଣାରେ ବସିଲେ ବନ୍ଦରରେ କାର୍ଯ୍ୟରତ ଜିପିଏମ୍ ଶ୍ରମିକ। ବନ୍ଦରରେ ଅନ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକଙ୍କୁ ବନ୍ଦର ତରଫରୁ କ୍ୱାର୍ଟର ମିଳୁଥିବା ବେଳେ ଏହି ଜିପିଏମ୍ ଶ୍ରମିକମାନଙ୍କୁ ସେ ସୁବିଧାରୁ ବଞ୍ଚିତ ରଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ପ୍ରସ୍ତାବିତ ଇସ୍ପାତ କାରଖାନା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆର୍ସେଲର ମିତ୍ତଲ ଏବଂ ବନ ବିଭାଗର ଏକ ମିଳିତ ଟିମ୍ ବତିଘର ପଞ୍ଚାୟତର ହେଟମୁଣ୍ଡିଆ ଅଞ୍ଚଳ ପରିଦର୍ଶନ କରିବା ସହିତ ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। ଯାହା ଇସ୍ପାତ କାରଖାନା ପ୍ରତିଷ୍ଠା ହେବା ଆଶା ଉଜ୍ଜ୍ୱଳ ହେବା ସହିତ ସ୍ଥାନୀୟ ଅଞ୍ଚଳ ସହିତ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। କଳାହାଣ୍ଡି ଭବାନୀପାଟଣା ଥାନା ଅଞ୍ଚଳରେ ମାଓବାଦୀଙ୍କ ଲଙ୍କାକାଣ୍ଡ, ଜାଳିଦେଲେ ଜେସିବି, ଟିପର ଓ ଟ୍ରାକର। ମାଓବାଦୀମାନେ ବିଳମ୍ବିତ ରାତିରେ ଠିକା କାମରେ ନିୟୋଜିତ ଥିବା ଗାଡ଼ିଗୁଡ଼ିକରେ ନିଆଁ ଲଗାଇ ଦେଇଛନ୍ତି। କେନ୍ଦ୍ରାପଡ଼ା ଓସ୍ତପୁର ନିକଟରେ ବସ୍ ଆଉ ଜେସିବି ଧକ୍କା ଘଟଣାରେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଔପଦାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗଞ୍ଜାମ ହିଞ୍ଜିଳି ଥାନା ନିକଟ ବିଲମାଳରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବକଙ୍କ ନାଁ ବିଦେଶୀ ସେଠୀ। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆଶପଣ୍ଡ ଫାଟିଯିବାରୁ ଗାଁରେ ପଶିଲା ପାଉଁଶ ମିଶା ପାଣି। ନାଲକୋ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲେ କର୍ଣ୍ଣପୁର ଗ୍ରାମବାସୀ। ନାଲକୋର ଅସାବଧାନତା ହେତୁ ପାଇପ୍ ଫାଟିଥିବା ଅଭିଯୋଗ କରି ଆନ୍ଦୋଳନ କରୁଛନ୍ତି ଗ୍ରାମବାସୀ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ପାଟ୍ରୋଲିଂ କରୁଥିବା ପିସିଆର୍ ଭ୍ୟାନ୍କୁ ପଛରୁ ପିଟିଲା କାର୍। ମଦ ପିଇ ପୁରୀରୁ ଭୁବନେଶ୍ୱର ଫେରୁଥିବା କାର୍ ଚାଳକ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନା ରୋଡ୍ ଉପରେ ପାଟ୍ରୋଲିଂ ଗାଡ଼ିକୁ ଧକ୍କା ଦେଇଥିଲା। ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଛାତ୍ରୀଙ୍କ ପ୍ରତିବାଦ। ଶିକ୍ଷକ ବଦଳରେ ଶିକ୍ଷକ ଦାବି କରିବା ସହିତ ଶିକ୍ଷୟିତ୍ରୀଙ୍କ ସାମୟିକ ବଦଳିକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ବିଦ୍ୟାଳୟରେ ତାଲା ପକାଇଛନ୍ତି। ପାରାଦୀପ ବିଶ୍ୱାଳୀ ଗାଁରେ ନବଜ୍ୟୋତି ବାଳିକା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଘଟଣା। ନିଜର ଭବିଷ୍ୟତ ଓ ଶିକ୍ଷାକୁ ନେଇ ଶିକ୍ଷକ ବଦଳର ନିଯୁକ୍ତି ଦାବି କରି ବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହିତ ଯେପର୍ଯ୍ୟନ୍ତ ଶିକ୍ଷୟିତ୍ରୀଙ୍କ ସାମୟିକ ବଦଳିକୁ ଶିକ୍ଷା ଅଧିକାରୀ ବାତିଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଛାତ୍ରୀମାନେ କହିଛନ୍ତି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ କାର୍ଯ୍ୟକାରୀ ନିର୍ଦ୍ଦେଶକ ଏ ବି ବିଜୟ କୁମାର ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ରିଜନାଲ ଅଫିସରେ ଓଡ଼ିଶାର ସମସ୍ତ ଶାଖାର ବ୍ୟବସାୟ ବିଷୟରେ ବୁଝିଥିଲେ। ଏହାସହ ଗ୍ରାହକଙ୍କ ସହ ଆଲୋଚନା କରିଥିଲେ। ଆଲଫା ଟ୍ରାନ୍ସଫର୍ମର ଲିମିଟେଡ୍ ପକ୍ଷରୁ ଅତ୍ୟାଧୁନିକ ଟ୍ରାନ୍ସଫର୍ମର ଶୁଭାରମ୍ଭ ହୋଇଛି। ବର୍ତ୍ତମାନ ରାଜ୍ୟରେ ବ୍ୟବହାର ହେଉଥିବା ଟ୍ରାନ୍ସଫର୍ମର ଠାରୁ 25% ଅଧିକ କାର୍ଯ୍ୟକ୍ଷମ ସହିତ ବିଜୁଳି ବଞ୍ଚାଇବ ଏହି ଟ୍ରାନ୍ସଫର୍ମର। ବଲାଙ୍ଗୀର ଜିଲ୍ଲା ଡୁଙ୍ଗୁରିପାଲି ଗ୍ରାମ ପଞ୍ଚାୟତ ସଦରଠାରେ ଏକ ବେସରକାରୀ କମ୍ପାନୀ ଜବରଦସ୍ତ କରି ସୋଲାର ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ସମସ୍ତ ଯୋଜନା ପ୍ରସ୍ତୁତ କରିସାରିଛି। ବିରୋଧ ସତ୍ତ୍ୱେ ସରକାରୀ ପ୍ରଶାସନିକ ଅଧିକାରୀ ଆଦିବାସୀଙ୍କ ଉପରେ ଜୁଲମ କରୁଥିବା ଅଭିଯୋଗ ହେଉଛି। 15 ଦିନ ମଧ୍ୟରେ ଆଗୁଆ କାମକୁ ବନ୍ଦ ନକଲେ ଆନ୍ଦୋଳନର ରୂପ ନେବ ବୋଲି ପ୍ରେସମିଟ୍ରେ ଚେତାବନୀ ଦେଇଛନ୍ତି ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ। ପୁଣି ରାଜନଗରରେ କୁମ୍ଭୀର ଆତଙ୍କ। ବାସନ ଧୋଇବା ସମୟରେ ମହିଳାଙ୍କୁ ଟାଣି ନେଲା କୁମ୍ଭୀର। ରାଜନଗର ବ୍ଲକ ଝାରପଡ଼ା ଗାଁର ଜାନକୀ ଜେନା ନଦୀକୁ ବାସନ ଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଛି। ଖୋଜାଖୋଜି କରିବାରୁ ନଦୀରେ ତାଙ୍କର ଖଣ୍ଡ ବିଖଣ୍ଡିତ ଶରୀର ଦେଖିବାକୁ ପାଇଥିଲେ। ଫୁଲବାଣୀର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀଙ୍କ ଯାତ୍ରା ଗତ ମେ 3 ତାରିଖରୁ ଆରମ୍ଭ ହୋଇଛି, ଜୁନ୍ 1ରେ ସରିବ। ଏହି ଯାତ୍ରା ପ୍ରତି 2 ବର୍ଷକୁ ଥରେ ହୁଏ। ନିଜ ମନ୍ଦିରରୁ ବାହାରି ଭଉଣୀମାନଙ୍କ ସହ ଏକ ଅସ୍ଥାୟୀ ମଣ୍ଡପରେ 29 ଦିନ ଧରି ରହିଥାନ୍ତି। ଗାଁ ମନ୍ଦିର ଜାଗାକୁ ଜବରଦଖଲ କରି ଘର ତିଆରି କରିବା ଘଟଣାକୁ ନେଇ ଦେଖାଦେଇଛି ବିବାଦ। ଯାଜପୁର ବିଞ୍ଝାରପୁର ବ୍ଲକ ଛନ୍ଦାମୁଣ୍ଡ ଗାଁ ତାରିଣୀ ଓ ଭାଗବତ ଆଶ୍ରମର ଜାଗାକୁ ଜନୈକ ବ୍ୟକ୍ତି ଜବରଦଖଲ କରି ନିଜ ଘର କାମ କରିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହେବା ପରେ ପ୍ରଶାସନ ପକ୍ଷରୁ ଭକ୍ତ ଜାଗାରେ 144 ଧାରା ଜାରି କରାଯାଇଛି। ବ୍ୟକ୍ତି ଜଣକ ବିଭିନ୍ନ ସମୟରେ ଗ୍ରାମବାସୀଙ୍କୁ ନାନା ଧମକ ଦେବା ସହିତ ହଇରାଣ କରୁଥିବାରୁ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଗାଁ ଲୋକ। ରାୟଗଡ଼ା ସହରସ୍ଥିତ ପାଇକ ସାହିରେ ମା ସମଲେଇ ଦୁର୍ଗାଙ୍କ ବାର୍ଷିକ ଘଣ୍ଟ ପର୍ବ ଶେଷ ହୋଇଛି। ଗତ 5 ଦିନ ଧରି ଚାଲିଥିବା ମାଙ୍କ ଏହି ପର୍ବ ବହୁ ଧୁମଧାମରେ ଶେଷ ହୋଇଛି। ବିଦ୍ୟୁତ୍ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଦେଶରେ ସବୁଠୁ ଅଧିକ କୋଇଲା ଓଡ଼ିଶାରେ ଉତ୍ପାଦନ ହେଉଛି। ଚଳିତ ବର୍ଷ 168 ମିଲିୟନ ଟନ୍ର କୋଇଲା ଉତ୍ପାଦନ କରି ସାରା ଦେଶରେ ପ୍ରଥମ ହୋଇଛି ଓଡ଼ିଶା। ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ବିଜୁଳି ଯୋଗାଇବା ସରକାରଙ୍କ ଦାୟିତ୍ୱ, କିନ୍ତୁ ଓଡ଼ିଶାରେ 4.5 କୋଟି ଜନତାଙ୍କ ଉପରେ ବିଦ୍ୟୁତ୍ ବୋଝ ଲଦି ଦେଇଛନ୍ତି ସରକାର। ସାଧାରଣ ଉପଭୋକ୍ତାଙ୍କ ଉପରେ ବିଦ୍ୟୁତ୍ ବୋଝ ଲଦି ଦେଇଛନ୍ତି ସରକାର। ଏନେଇ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା ସାମ୍ବାଦିକ ସମ୍ମିଳନୀ କରିଛନ୍ତି।